ଓପିଜିସିକୁ ଏନ୍ଜିଟି ଝଟକା। ହୀରାକୁଦ ଜଳଭଣ୍ଡାର ନିକଟରେ ଓପିଜିସିର ଆସପଣ୍ଡ ନିର୍ମାଣ ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଏକଥା କହିଛନ୍ତି। ତେବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବଙ୍କୁ ସରଜମିନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ହୀରାକୁଦ ଶଯ୍ୟାର 500 ମିଟର ମଧ୍ୟରେ ଆସପଣ୍ଡ ନିର୍ମାଣ ଅଭିଯୋଗ ହୋଇଥିଲା। ତେବେ କୌଣସି ଜନଶୁଣାଣି ନ କରି ଏଠାରେ ଆସପଣ୍ଡ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ଜନବସତିଠାରୁ ମାତ୍ର 48 ମିଟର ଦୂରରେ ଆସପଣ୍ଡ ରହିଥିବାରୁ ଏହା ଜନଜୀବନ ପାଇଁ ବିପଦ ବୋଲି ଅଭିଯୋଗରେ ମଧ୍ୟ ଉଲ୍ଲେଖ ରହିଛି। ଓପିଜିସିକୁ ଏନ୍ଜିଟି ଝଟକା। ହୀରାକୁଦ ଜଳଭଣ୍ଡାର ନିକଟରେ ଓପିଜିସିର ଆସପଣ୍ଡ ନିର୍ମାଣ ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଏକଥା କହିଛନ୍ତି। ତେବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବଙ୍କୁ ସରଜମିନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ହୀରାକୁଦ ଶଯ୍ୟାର 500 ମିଟର ମଧ୍ୟରେ ଆସପଣ୍ଡ ନିର୍ମାଣ ଅଭିଯୋଗ ହୋଇଥିଲା। ତେବେ କୌଣସି ଜନଶୁଣାଣି ନ କରି ଏଠାରେ ଆସପଣ୍ଡ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ଜନବସତିଠାରୁ ମାତ୍ର 48 ମିଟର ଦୂରରେ ଆସପଣ୍ଡ ରହିଥିବାରୁ ଏହା ଜନଜୀବନ ପାଇଁ ବିପଦ ବୋଲି ଅଭିଯୋଗରେ ମଧ୍ୟ ଉଲ୍ଲେଖ ରହିଛି।